ଛାତ୍ରୀ ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ। ଶିକ୍ଷକ ଏବଂ ସ୍କୁଲ ପରିଚାରିକାଙ୍କୁ ନିସ୍ତୁକ ପିଟିଲେ ଉତ୍ତ୍ୟକ୍ତ ଲୋକେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ହାତୀବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟ ସେବାଶ୍ରମର ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରତିବାଦରେ ଆଜି ସକାଳୁ ସ୍କୁଲ ଗେଟ୍ ସମ୍ମୁଖରେ ମୃତଦେହ ରଖି ବିକ୍ଷୋଭ ଚଳାଇଛନ୍ତି ଅଭିଭାବକ। ଏଥିସହ ସ୍କୁଲର ହିନ୍ଦୀ ଶିକ୍ଷକ ଏବଂ ପରିଚାରିକାଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉତ୍ତେଜନା ଲାଗି ରହିଥିବା ବେଳେ କରଞ୍ଜିଆ ପୋଲିସ ଘଟଣା ଅଭିଭାବକମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ। ମୃତ ଛାତ୍ରୀଙ୍କ ପରିବାରକୁ ଉଚିତ କ୍ଷତିପୂରଣ ନ ମିଳିବା ଯାଏଁ ଶବ ସତ୍କାର ହେବ ନାହିଁ ବୋଲି ସେମାନେ କହିଛନ୍ତି।
ଯେଉଁମାନେ ସେମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା।
ଲୁଚେଇକିରି ରଖିଥିଲା ଜ୍ୱରଟାକୁ, କାହାକୁ ସେ ହେଡ଼୍ ସାର୍କୁ ବି ଜଣେଇଲା ନାହିଁ, ଆଉ ଦିଦି କାହାକୁ ଜଣେଇଲା ନାହିଁ। ତାପରେ ହେଡ଼୍ ସାର୍ ଏଇ ଗୁରୁବାର ଦିନ ସକାଳୁ ସେ ଗଲା, ମେଡ଼ିକାଲ ନେଇଯାଇଥିଲା। ଦାବିଟା ଆମର ସେଇ ତିନି ଜଣ ସାର୍, ଦୁଇଟା ଦିଦି ଆଉ ଆମର ହେଡ଼୍ ସାର୍ଙ୍କୁ ସସ୍ପେଣ୍ଡ କରାଯିବ ଆଉ 20 ଲକ୍ଷ ଟଙ୍କା କ୍ଷତିପୂରଣ। ଆଉ
ଟ୍ରିଟମେଣ୍ଟ ଚାଲିଲା। ତାପରେ ସେ ଡାକ୍ତର ମୋତେ କହିଲେ, ସାର୍ ଟିକେ ସିରିୟସ୍ ଜଣାପଡ଼ୁଛି, ଆମେ କଟକ ରେଫର କରିବା। ରେଫର କଲେ, 108ରେ ଆମେ ନେଇଯାଉଥିଲୁ କଟକ। ରାସ୍ତାରେ ଡେଥ୍ ହେଇଗଲା।